ଅଘୋଷିତ ବିଦ୍ୟୁତ କାଟ ଏବଂ କାର୍ଯ୍ୟ କରିବା ଆଳରେ ମାସକୁ 8-10 ଥର ବିଦ୍ୟୁତ କାଟ, ଏହା ନ କରନ୍ତୁ ଏବଂ ପିପିଲି ଅଞ୍ଚଳବାସୀଙ୍କୁ ବିଜୁଳିରେ ମୁକ୍ତି ଦେବା ପାଇଁ ଆମେ ଚାହୁଁଛୁ। ଦିଘାଲ ଠାରୁ ଇଲେକ୍ଟ୍ରିକ୍ ନ ଆସି ଆମର ବଧିଠାରେ ଠଣ୍ଠଣା ଠାରୁ ଯେଉଁ 33 କେଭି ଫିଡର ହେଇଛି, କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ କରାଯାଇଛି ମାନ୍ୟବର ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କ ଅମଳରେ। ତେଣୁ ଆଜି ଦୁଃଖ ଲାଗୁଛି ଯେ ବିଧାୟକ ମହୋଦୟ ତାଙ୍କର ଯଦି ଅଞ୍ଚଳ ପ୍ରତି ଦରଦ ଅଛି ତାହେଲେ ସେ କୁହନ୍ତୁ, ଯଦି ମୋ କାମ 24 ଘଣ୍ଟାରେ ନ ହେବ, ଯେଉଁ କଥା ତାଙ୍କ ବାପା କହୁଥିଲେ ଏ ପିପିଲି ମାଟି ମୋର, 24 ଘଣ୍ଟାରେ ଯଦି ପିପିଲି ଅଞ୍ଚଳ ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନ ହେବ ଏବଂ ଇଲେକ୍ଟ୍ରିକ୍ ଯଦି ଠଣ୍ଠଣା ନ ଆସିବ ତାହେଲେ ମୁଁ ବିଧାୟକ ପଦରୁ ଇସ୍ତଫା ଦେବି। ଏ କଥା ଯଦି କହିଦିଅନ୍ତେ ତାହେଲେ ଜନସାଧାରଣ ଜାଣନ୍ତେ ତାଙ୍କ ଆଖିରେ ପିପିଲିବାସୀଙ୍କ ପାଇଁ ଲୁହ ଅଛି। ତେଣୁ ଏଠି ଶାସକ ଦଳ ଠାରୁ ବିରୋଧୀ ଦଳ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରେ ଲୁହ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମ କଥା ମାନି ନିଅନ୍ତୁ, ଏଇଟା ନ୍ୟାଯ୍ୟ ଦାବି, ମୌଳିକ ଅଧିକାର ଆମର, ଆମ ବିଦ୍ୟୁତ ଆମକୁ ଦିଅନ୍ତୁ। ସେଥିପାଇଁ ଆମେ ଆମରଣ ଅନଶନ କରିଛୁ। ଜନ୍ମ ହେଇଛୁ, ମରିବୁ ମଧ୍ୟ ଦିନେ। ଯଦି ମରିବୁ ତାହେଲେ ଜନତାଙ୍କ ହିତରେ ମରିବୁ, ଏବଂ ଆମେ ଯଦି ମରିଯିବୁ ଏ ଅନଶନ ବସିକି ତାହେଲେ ଆମ ପାଉଁଶରେ ଏଠି ବିଦ୍ୟୁତ ଖୁଣ୍ଟ ତିଆରି ହଉ, ଏବଂ ଯଦି ବିଜୟ ହେବ ତାହେଲେ ଅଞ୍ଚଳବାସୀଙ୍କର ବିଜୟ ହେବ।
ଖାଲି ଦାବି ତ ତାଙ୍କର ଯାହା ଯାହା ଅଛି ସବୁ ଆମେ ମାନୁଛୁ। ପିପିଲିର ବିଦ୍ୟୁତ ବିଭ୍ରାଟ କିଛି ଦିନ ହେଲାଣି ଚାଲିଛି, ଯେଉଁ ଏ ଗଲା ମାସଟା ବହୁତ ଜୋର ବିଦ୍ୟୁତ ବିଭ୍ରାଟ ହେଇଛି, ସେଥିପାଇଁ ପ୍ରଥମେ ଆମେ ଦୁଃଖିତ, ଆମେ ବି ଜନସାଧାରଣ ସହିତ ଅଛୁ। ଏବଂ ବିଦ୍ୟୁତ ବିଭ୍ରାଟ ଯେଉଁଟା ହେଇଛି, ବେସିକାଲି ବିଗତ ସପ୍ତାହରେ ଯେଉଁ କାଳବୈଶାଖୀ ହେଇଥିଲା 10 ଦିନ 15 ଦିନ ହେଲାଣି, ସେ କାଳବୈଶାଖୀ ଯୋଗୁଁ କଣ୍ଟିନ୍ୟୁଅସ୍ ଆମେ ପ୍ରୋସେସ୍ରେ ଅଛୁ। ତାକୁ ମେଣ୍ଟେନାନ୍ସ କରିବା ପାଇଁକା ବି ସମୟ ହେଇପାରିନି। ଯାହା ବି ଆପଣଙ୍କର କାଳବୈଶାଖୀରେ ତ୍ରୁଟି ହେଇଯାଇଛି, ତାକୁ ଆମେ ଆହୁରି 10 ଦିନ କାଳ ମେଣ୍ଟେନାନ୍ସ ଯଦି ରେଗୁଲାର କରିବା, ତାହେଲେ ସେଥିରୁ କିଛି ବଞ୍ଚିତ ହେଇପାରିବା। ପ୍ରଚଣ୍ଡ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ଆମେ ସେଥିରୁ ଟିକେ ଟେମ୍ପରେଚର କମିଲା ପରେ ସେଇଟା ପ୍ରଥମେ କରିବା। ଆଉ ତାପରେ ମୁଖ୍ୟ ଦାବି ତାଙ୍କର ଯେଉଁଟା ଅଛି, ଠଣ୍ଠଣା ଠାରେ ଆପଣଙ୍କର 130/33 KV grid substation ଯେଉଁଟା ଅଛି ଆପଣଙ୍କ ରିଜର୍ଭ ହେଇଛି, ସେଠୁ ଆମର ଲିଙ୍କିଂ ପିପିଲି ପାଇଲେ ପିପିଲି ମଙ୍ଗଳପୁର ଆଉ ବିଦ୍ୟୁତ ସମସ୍ୟାର ସମାଧାନ ହେଇପାରିବ। ସେଥିପାଇଁକା ଅଲରେଡ଼ି ମାନ୍ୟବର ବିଧାୟକ କୋଶ୍ଚିନ୍ ଉଠେଇଥିଲେ ବିଧାନସଭାରେ, ତା ଦେହରେ ଆମର ସରକାର ବି କହିସାରିଛନ୍ତି ମାର୍ଚ୍ଚ 24 ଭିତରେ ଆପଣଙ୍କର କାମ କମ୍ପ୍ଲିଟ୍ ହେବ ବୋଲି ସରକାର ବି ତାଙ୍କ ଉତ୍ତରରେ କହିସାରିଛନ୍ତି। ତେଣୁକରି ସେଥିପାଇଁକା ଆମେ ଆହୁରି ତତ୍ପରତା ହେବୁ ଯେ ଯେତେ ଶୀଘ୍ର ହେବ କାମ ଆରମ୍ଭ ହେଇକିରି ମାର୍ଚ୍ଚ 24 ଭିତରେ ସରିବ ବୋଲି। ଯେହେତୁ ଆନ୍ଦୋଳନକାରୀମାନେ ସେମାନଙ୍କର ଦାବି ଯେ ତୁରନ୍ତ ସେଇଟା ସମାଧାନ କରାଯାଉ।
ଆଜି ପିପିଲିର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଉପରେ ଆମର ଡେଲାଙ୍ଗ ପିପିଲି ମଞ୍ଚ ତରଫରୁ ଆମରଣ ଅନଶନରେ ଆମ ପିପିଲି ସବ୍ ଡିଭିଜନ ଆଗରେ ଧାରଣା ଦେଇଥିଲେ। ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆମର ଆଲୋଚନା ହେଲା। ଠଣ୍ଠଣା ଗ୍ରିଡ଼ରୁ ମଙ୍ଗଳପୁର ପର୍ଯ୍ୟନ୍ତ କେମିତି ନୂଆ 33 KV feeder connect କରିକି ଆମେ ପିପିଲି ଏରିଆକୁ ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ଯେଉଁ କାଳବୈଶାଖୀ ପାଇଁ ଯେଉଁ ଇଣ୍ଟରପ୍ସନ୍ ହେଉଛି ସେଠୁ ମୁକ୍ତ କରାହେବ, ତା ଉପରେ ଡିସ୍କସନ୍ ହେଲା। ପିପିଲି ବଜାର ଏରିଆକୁ, ପିପିଲି ମେଡ଼ିକାଲ, ତାକୁ କେମିତି ଆମେ ଅନ୍ୟ ପଞ୍ଚାୟତରେ ଯେଉଁ ଆମର ବୈଦ୍ୟୁତିକ ଫଲ୍ଟ ହେଉଛି ସେଥିପାଇଁ କେମିତି ଆଫେକ୍ଟେଡ଼ ନ ହେବେ, ସେଥିପାଇଁ ବି ଆମର ଡିସ୍କସନ୍ ହେଲା। ଏବଂ ପିପିଲିର ଇଲେକ୍ଟ୍ରିସିଟି ସମସ୍ୟା, ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବା ପାଇଁ ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଡିସ୍କସନ୍ ହେଲା। ଆମେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମେ ସବୁ ତାକୁ କାର୍ଯ୍ୟକ୍ରମ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ସେଥିରେ ଆମକୁ ବି ପ୍ରତିଶ୍ରୁତି ମିଳିଛି। ସମସ୍ତଙ୍କର ସହଯୋଗ ସହକାମନା ରହିବ। ଧନ୍ୟବାଦ।
ରଜ ପରେ 33 ରଜ ପରେ।
ପିପିଲିରୁ ଠଣ୍ଠଣା ଫିଡ଼ର କାର୍ଯ୍ୟକ୍ରମ ଆମର ହାଇକୋର୍ଟର ନିର୍ଦ୍ଦେଶ ମିଳିବା ମାତ୍ରେ ଆମେ ତାକୁ 4 ମାସ ଭିତରେ ସାରିବୁ। ଆଉ ସେଟା ଆମର ପ୍ରାୟୋରିଟି ୱାନ୍ରେ ଅଛି। ମୁଁ ସେଟା ପ୍ରତିଶ୍ରୁତି ଦେଇଛି। ସେଟା ପ୍ରାୟୋରିଟି ବେସିସ୍ରେ ଆମେ ତାକୁ ହାଇକୋର୍ଟର ନିର୍ଦ୍ଦେଶ ମିଳିବା ମାତ୍ରେ ଆମେ ତାକୁ 4 ମାସ ଭିତରେ ସାରିବୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.